Friends, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ଆପଣମାନଙ୍କର ଗଣିତର ଆଉ ଗୋଟେ ଟପିକ୍, ଯେଉଁଟା ହେଉଛି ମେଜରମେଣ୍ଟସ୍। ତ ପୂର୍ବରୁ ଆମେ ପାର୍ଟ 1 ଆଲୋଚନା କରିସାରିଥିଲେ। ତ ଆଜିର ଭିଡ଼ିଓରେ ଆମେ ପାର୍ଟ 2 ଆଲୋଚନା କରିବା। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କର ଅପକମିଂ ଏକ୍ଜାମ୍ SSD ସେବକ ସେବିକାର ମେନ୍ସ ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତା ଛଡ଼ା ଯେକୌଣସି ଆପଣମାନଙ୍କର ଅପକମିଂ ଟିଚିଂ ଏକ୍ଜାମ୍ ଆସୁଛି, ତ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଆମେ ସିଲାବସ୍କୁ ନେଇକି ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରୁଛେ। ତ ପୂର୍ବରୁ ଆମେ ପାର୍ଟ 1ରେ 15ଟି ପ୍ରଶ୍ନ ଆଲୋଚନା କରିଥିଲେ ଏଇ ଟପିକ୍ରୁ। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 16ରୁ ଆଲୋଚନା କରିବା। ତ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଗୋଟିଏ ପରେ ଗୋଟିଏ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 16ରେ ରହିଛି, if a rectangle has area 3.29 meter square and one side is 2.35 meter, the other side ପଚାରିଛି କେତେ ହେବ? ତ କ'ଣ କୁହାଯାଇଛି ନା ଗୋଟେ ରେକ୍ଟାଙ୍ଗଲ ଅଛି, ଆୟତଚିତ୍ର। ଆୟତଚିତ୍ରର କ'ଣ କୁହାଯାଇଛି ନା ଯାହାର ଏରିଆ ଦିଆହେଇଛି କେତେ? 3.29 meter square ଅଛି ଏବଂ ସେଥିମଧ୍ୟରୁ ଗୋଟେ ସାଇଡ଼୍ ଦିଆହେଇଛି, ତାର ଲେନ୍ଥ ଅଛି କେତେ ନା 2.35 ମିଟର। ତାହେଲେ ଆମର ୱିଡ୍ଥଟା କେତେ ବା ଅଦର ସାଇଡ଼୍ଟା କେତେ କୁହାଯାଇଛି। ତ ସିମ୍ପଲ୍ ଜିନିଷ, ଆମେ ଜାଣିଛେ ଆୟତକ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ କ'ଣ ହେଇଯିବ? କ୍ଷେତ୍ରଫଳ ହେଇଯିବ। ତାହେଲେ ଆମେ ଲେଖିପାରିବା କ'ଣ ନା 2.35 ଇଣ୍ଟୁ ପ୍ରସ୍ଥକୁ ଆମେ ଧରାଯାଉ ଏକ୍ସ ନେବା, is equal to କେତେ ହେଇଯିବ ନା 3.29। ତ ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 3.29 ବିଭକ୍ତ 2.35। ଦେଖନ୍ତୁ, ଆମର ଯେଉଁ ଦଶମିକ ପରେ ଦୁଇଟା ସଂଖ୍ୟା ଉପରେ ବି ରହିଛି, ତଳେ ବି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଉଠିଯିବ। ଠିକ୍ ଅଛି, ଦଶମିକ କଟିଯିବ। ତ ଏଇଟା କେତେ ହେଇଯିବ ନା ଥ୍ରୀ ପଏଣ୍ଟ, ସରି, ପଏଣ୍ଟ ଆଉ ଲେଖିବାନି, 329 ବିଭକ୍ତ 235। ତ ୟାକୁ ଯଦି ଆମେ କାଟିଦେବା, ତ ଯେତିକି ହେବ ସେଇଟା ହେବ ଆମର ଆନ୍ସର୍। କ'ଣ କରିପାରିବେ ଦେଖନ୍ତୁ, ଯଦି ଆପଣମାନେ ଆମର ପାର୍ଟ 1 ଭିଡ଼ିଓ ଦେଖିଥିବେ, ସେଥିରେ ମୁଁ କହିଥିଲି ଡିଜିଟାଲ ସମ୍ ମେଥଡ଼। ତ ଏଇଠି ଆମେ ଯଦି ଡିଜିଟାଲ ସମ୍ ମେଥଡ଼ ପକାଇବେ, ତାହେଲେ ଆନ୍ସର୍ ଇଜିଲି ବାହାରିଯିବ। ଦେଖନ୍ତୁ କେମିତି ପକାଇବେ ନା ଉପର ଯେଉଁ ଲବରେ ଦିଆହେଇଛି 329, ତାକୁ ଯଦି ଆମେ ଡିଜିଟାଲ ସମ୍ କରିବା, ତ କେତେ ହେଇଯିବ ନା 9 2 11, 3 14। ତ 14 ମାନେ 1 ପ୍ଲସ୍ 4 5, ମାନେ ଗୋଟେ ସଂଖ୍ୟାରେ ପ୍ରକାଶ କରିବେ, ବୁଝିହେଉଛି? ତ ଏଇଟା କେତେ ହେଇଯିବ? ଉପରେ ଅଛି 5, ତଳେ କେତେ ଅଛି ନା 5 3 8 2 10, 10 ମାନେ ହେଉଛି 1, ବୁଝିହେଉଛି? 10 is equal to କେତେ ହେଇଯିବ? 1 ପ୍ଲସ୍ 0 ମାନେ 1। ତ ତାହେଲେ ତଳେ ହେଇଯିବ 1। ତ 5 ବିଭକ୍ତ 1 ମାନେ ହେଉଛି 5। ତ ଯେଉଁମାନଙ୍କର ଅପସନ୍ ଗୁଡ଼ିକ ଚେକ୍ କରିବା, ଆମର ଡିଜିଟାଲ ସମ୍ ହେଉଛି 1 କେତେ 5 ହେବ, ସେଇଟା ହେବ ଆମର ଆନ୍ସର୍। ତ ଦେଖିଦିଅନ୍ତୁ, ଅପସନ୍ ଏରେ ଅଛି 1 plus 4 plus 0, ତ ଇଏ ହେଇଯିବ 5, ତ ଏଇଟା ହେଇଯିବ ଆନ୍ସର୍। ବାକି ଗୁଡ଼ିକ ଦେଖନ୍ତୁ, 4 5 9 1 10, ଇଏ ହେଇଯିବ ଡିଜିଟାଲ ସମ୍ 1। ଇଏ ଅଛି 5 3 8 1 9, ଇଏ ଡିଜିଟାଲ ସମ୍ 9, ଇଏ ହେବ 5 1 6, ଇଏ ହେଉଛି 6। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ବୁଝିହେଉଛି? ତ ଆପଣମାନେ ଏଟାକୁ କରିକି ଦେଖିବେ, ସେଇ 1.40 ହିଁ ବାହାରିବ। ମୁଁ କରିଦେଉଛି। କେତେ ହେଉଛି ନା 329 ବିଭକ୍ତ 235। ତ ପ୍ରଥମେ କ'ଣ କରିବେ ନା 235 କେ 235 ହେଇଯିବ। ତ କେତେ ବଳିବ ଦେଖନ୍ତୁ। ତ ଏଟା ପଏଣ୍ଟ ପକାଇବା, ତ ବଳିବ କେତେ? 9ରୁ 5 ଗଲେ 4, 9ରୁ 5 ଗଲେ 4, ତ 12ରୁ 3 ଗଲେ 9, 94। ତ ଯେହେତୁ ଦଶମିକ ଗୋଟେ ପଡ଼ିବ, 940 ହେଇଯିବ। 235କୁ ଯଦି ଆମେ କ'ଣ କରିବା, 4ରେ ଗୁଣନ କରିବା, 235 ଗୁଣନ 4 940 ହେଇଯିବ। ଅର୍ଥାତ୍ ଆଉ ଥରେ ଆମେ 4 କାଟିଦେବା, ତ 1.40, ବୁଝିହେଉଛି? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ୟାକୁ ଡିଜିଟାଲ ସମ୍ ଅନୁସାରେ କଲେ ଇଜିଲି ବାହାରୁଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। 17 ନମ୍ବରରେ ରହିଛି, how many square meters are there in 5 hectares? ତ 5 ହେକ୍ଟର୍ସରେ ଆମେ କେତେ, 5 ହେକ୍ଟର୍ସକୁ ଆମେ କେତେ ସ୍କୋୟାର ମିଟର ଆମେ କରିପାରିବା? ତ ଦେଖନ୍ତୁ, ଗୋଟେ ଆମର କ୍ରମ ରହିଥିଲା କ'ଣ ନା ପ୍ରଥମେ ଥିଲା ଉପରେ ସବୁଠୁ କିଲୋ, ତାପରେ ହେକ୍ଟର। ପାର୍ଟ 1ରେ ସବୁ ଆଲୋଚନା କରିସାରିଛି, ତ ଆପଣମାନେ ଦେଖିନାହାନ୍ତି ଯଦି ପ୍ରଥମେ ସେଇ ଭିଡ଼ିଓକୁ ଦେଖନ୍ତୁ, ଠିକ୍ ଅଛି। କିଲୋ, ତାପରେ ହେକ୍ଟର, ତାପରେ ହେଉଛି ଡେକା, ଏଟାକୁ ଡେକା ଲେଖିଦେଉଛି, ତାପରେ ହେଉଛି ମିଟର, ତାପରେ ହେଉଛି ଡେସି, ତାପରେ ସେଣ୍ଟିମିଟର, ତାପରେ ମିଲିମିଟର, ବୁଝୁଛି? ଏଇ ସିରିଏଲି ଛଅଟା ମନେ ରଖିଦେବେ। ତ କ'ଣ କହିଥିଲି ଯେ ଯଦି ଆମେ ଉପରୁ ତଳକୁ ଯିବା, ତାହେଲେ କ'ଣ କରିବା ନା ଇଣ୍ଟୁ କରିବା। ଇଣ୍ଟୁ କେତେ କରିବା ନା ଯେତେ ସ୍ଥାନ ତଳକୁ ଯିବା, ତ ସେତିକି ଏକରେ ସେତିକି ଶୂନ ଦେଇକରି ଆମେ ଇଣ୍ଟୁ କରିବା, ବୁଝିହେଉଛି? ଯଦି ଗୋଟେ ସ୍ଥାନକୁ ଯିବା, ଏକରେ ଗୋଟେ ଶୂନ ଦେବା, ଦୁଇଟି ସ୍ଥାନ ତଳକୁ ଗଲେ ଏକରେ ଦୁଇଟା ଶୂନ ଦେବା, ଏଇଭଳିଆ। ଯଦି ତଳୁ ଉପରକୁ ଯିବା, ତଳୁ ଉପରକୁ ଗଲେ କ'ଣ ହେବ ନା ବିଭକ୍ତ କରାହେବ।
ଡିଭାଇଡ଼। ତ ଠିକ୍ ଅଛି। ତ ଏଇଠି କ'ଣ କୁହାହେଇଛି ଦେଖନ୍ତୁ, ଆମେ ଯିବା କେଉଁଠିକୁ? ସ୍କୋୟାର ମିଟର୍ସ ଆମ, how many square meters are there in 5 hectare? ତ ହେକ୍ଟରରୁ ଆମେ ସ୍କୋୟାର ମିଟରକୁ ଯିବା। ଏଇଟା ଏଠି ଅଛି ହେକ୍ଟର, ହେକ୍ଟରରୁ ଆମେ ଯିବା କେତେ ନା ସ୍କୋୟାର ମିଟରକୁ। ତ ଦୁଇଟି ସ୍ଥାନ ତଳକୁ ଯିବା, ତାମାନେ 100 ଗୁଣନ କରିବା, ବୁଝିହେଉଛି? ତ କେତେ ଅଛି ନା 5 ହେକ୍ଟର। ତ 100 ଗୁଣନ କଲେ କେତେ ହେଇଯିବ? ଗୁଣନ 100, ତ 500। କିନ୍ତୁ 500 ଏଇଟା ହେବ, ଆନ୍ସର୍ ହେବ ନାହିଁ। କାହିଁକି 500 ଆନ୍ସର୍ ହେବନି ନା ଏଇଟା ହେଉଛି ଆମର ସ୍କୋୟାର ମିଟର୍ସରେ ପ୍ରକାଶ କରତେ କହିଛି, ସ୍କୋୟାର୍ସ ମିଟରରେ। ତ ସ୍କୋୟାର କହିଲେ ଆଉ ଦୁଇଟା ଶୂନ ଏଡ଼୍ ହେଇଯିବ, ବୁଝିହେଉଛି? ଯଦି ଖାଲି ମିଟର୍ସରେ ହେଇଥାନ୍ତା, ତାହେଲେ 500 ମିଟର ହେଇଥାନ୍ତା। 5 ହେକ୍ଟର, 5 ହେକ୍ଟର ମିଟର ସମାନ, ବୁଝିହେଉଛି? 5 ହେକ୍ଟର ମିଟର ସମାନ 500 ମିଟର। କିନ୍ତୁ ଏଠି ସ୍କୋୟାର ମିଟର କହିଲେ ଆଉ ଦୁଇଟି ଶୂନ ଏଡ଼୍ ହେବ। ତ କେତେ ହେଇଯିବ? 500 ଗୁଣନ ଦୁଇଟା ଶୂନ ମାନେ 100। ତ କେତେ ହେଇଯିବ? ପାଞ୍ଚରେ ଚାରିଟି ଶୂନ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ବୁଝିହେଉଛି? ନେକ୍ସଟ ଦେଖିବା question number 18। Five identical sacks together, ତାର ୱେଟ୍ ଦିଆହେଇଛି 63.75 kg। ତ ୱେଟ୍ ଅଫ୍ ୱାନ୍ ସେକ୍ କେତେ? ତ ପାଞ୍ଚଟାର ମିଶିକରି କେତେ ହେଇଛି? 63.75 ହେଇଛି। ତ ଗୋଟେ କେତେ? ତ ହରଣ କରିଦେବା, 63.75 ହରଣ 5, ବୁଝିହେଉଛି? ତ ଏଇଟା 5 କେ 5, 5 ଗୁଣେ 10, ଇଏ ଦଶମିକ ଏଇଠି ପକାଇବା। ତ କେତେ ହେଇଯିବ? ଏଇଟା 37 ହେଇଯିବ। 5 ସତା 35, ଇଏ ହେଇଯିବ 2 ବେଳେ 5 ପଞ୍ଚା 25, ତ 12.75। ତ ଅପସନ୍ ଏ ରେ ଅଛି, ଏ ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, କନଭର୍ଟ 12,500 ଗ୍ରାମ ଇଣ୍ଟୁ କିଲୋଗ୍ରାମ। ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କରିବା। କ'ଣ? 1 ଗ୍ରାମ ସମାନ 1000 ଗ୍ରାମ, ବୁଝିହେଉଛି? ତ ଗ୍ରାମ୍ସକୁ ଯେତେବେଳେ କିଲୋଗ୍ରାମ ପ୍ରକାଶ କରିବା, କିଲୋଗ୍ରାମରୁ ଗ୍ରାମ କଲେ କ'ଣ ହେଉଛି? ଇଣ୍ଟୁ ହେଉଛି। କିନ୍ତୁ ଗ୍ରାମରୁ କିଲୋଗ୍ରାମ କଲେ ଆମର କ'ଣ ହେଇଯିବ? ବିଭକ୍ତ ହେଇଯିବ ବା ଡିଭାଇଡ଼ ହେଇଯିବ। ତ କେତେ ଡିଭାଇଡ଼ କରିବା ନା 1000 ଡିଭାଇଡ଼ କରିବା। 12,500 ବିଭକ୍ତ 1000। ଉପରେ ଦୁଇଟା ଶୂନ, ତଳେ ଦୁଇଟା ଶୂନ କଟିଯିବ। ତାହେଲେ ଏଇଟା କେତେ ହେଇଯିବ? 125 ବିଭକ୍ତ 10, ଅର୍ଥାତ୍ 12.5। ତ କେତେ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 12.5 କେଜି। ନେକ୍ସଟ ଦେଖିବା question number 20। An L shaped playground, ଗୋଟେ ଏଲ୍ ସେପ୍ର ପ୍ଲେଗ୍ରାଉଣ୍ଡ ରହିଛି, is formed by joining two rectangle। ସେଟା କେମିତି ନା ଦୁଇଟା ରେକ୍ଟାଙ୍ଗଲ ଜଏନ୍ ହେଇକରି ରହିଛି। ଗୋଟେ ହେଉଛି 10 into 8 meter rectangle ବାଲା, ମାନେ ଦୈର୍ଘ୍ୟ ପ୍ରସ୍ଥ ଥିବ 10 ଆଉ 8। ଆଉ ଗୋଟେ ସ୍ମଲ୍ ରେକ୍ଟାଙ୍ଗଲ ଅଛି 4 ଇଣ୍ଟୁ 3। ତ କ'ଣ କରାହେଲା ନା it's total area equal. ତ ଏହାର ଟୋଟାଲ ଏରିଆ କେତେ ହେଇଯିବ? ଠିକ୍ ଅଛି, ଆଉ ଥରେ ପଢ଼ିଦେବା। କ'ଣ କହିଛି ନା ଗୋଟେ ଏଲ୍ ସେପ୍ର ପ୍ଲେଗ୍ରାଉଣ୍ଡ ରହିଛି, ତାର ଜଏନିଂ କରାହେଇଛି, ଟୁ ରେକ୍ଟାଙ୍ଗଲ ରହିଛି। ବିଗ୍ଟା ହେଉଛି କେତେ ନା 10 ମିଟର, ଆଉ ଗୋଟେ ହେଉଛି 8। ଇଏ ହେଉଛି 10, ଇଏ ହେଉଛି 8, ବୁଝୁଛି? ଇଏ ଗୋଟେ ରେକ୍ଟାଙ୍ଗଲ ଅଛି, ଆଉ ଗୋଟେ ଅଛି ଏଣ୍ଡ କଟ୍ ଆଉଟ୍। ଓହୋ, ଏଇଠୁ ଆମେ କାଟି ନେବା କେତେ ନା 4 ଆଉ 3, 4 ଆଉ 3ର ରେକ୍ଟାଙ୍ଗଲ ଆମେ କାଟିକି ନେଇଯିବା। ତ ବାକି ଯେଉଁ ରହିଗଲା ଏଇଭଳିଆ ଚିତ୍ରଟି, ୟାର ଏରିଆ କେତେ କୁହାହେଇଛି, ବୁଝୁଛି? ତ ପୁରାଟାର କ୍ଷେତ୍ରଫଳରୁ ଏତିକି ମାଇନସ୍ କରିଦେବା, ବୁଝୁଛି? ତ ପୁରାଟାର କ୍ଷେତ୍ରଫଳ କେତେ ହେଇଛି? 10 ଗୁଣ 8 80 ହେଇଯିବ, ଆଉ ମାଇନସ୍ ହେଇଯିବ 4 ଗୁଣ 3 12। ତ କେତେ ହେଇଯିବ ନା 68 ମିଟର ସ୍କୋୟାର। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ସିମ୍ପଲ୍ କ୍ୱେଶ୍ଚନଟା। ଏବେ ଦେଖିବା 21। 21ରେ କ'ଣ ରହିଛି? A rectangle has area 48 meter square and width ଦିଆହେଇଛି 3 meter. Its perimeter କ'ଣ କୁହାଯାଇଛି? ଏରିଆ ଦିଆହେଇଛି 48, ଏହାର ୱିଡ୍ଥ ଦିଆହେଇଛି 3, ତାହେଲେ ପେରିମିଟର କେତେ? ପେରିମିଟର ଆମେ ଜାଣିଛୁ ଦୁଇ ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, length into length plus width। ତ ଏଠି ଲେନ୍ଥ ଆମର ପ୍ରଥମେ ବାହାର କରିଦେବା। ତ ଲେନ୍ଥ କେମିତି ପାଇବା ନା length into width equal to area 48। Length ଦିଆହେଇଛି କେତେ? ଲେନ୍ଥ ଦିଆହେଇନି, କିନ୍ତୁ ୱିଡ୍ଥ ଦିଆହେଇଛି। ଏଇଟା କେତେ ହେଇଛି? 3 ଅଛି, ସମାନ 48। ତ ଲେନ୍ଥ ପାଇଯିବା ଆମର କେତେ? 48 ବିଭକ୍ତ 3 ସମାନ 16। ତ ଲେନ୍ଥ ମିଳିଲା 16, ୱିଡ୍ଥ ମିଳିଲା କେତେ? ୱିଡ୍ଥ ଦିଆହେଇଛି 3। ତ ତାହେଲେ ପେରିମିଟର ପାଇଯିବା ଏଇନା ଦୁଇ ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଅର୍ଥାତ୍ ଦୁଇ ଗୁଣ ଲେନ୍ଥ ପ୍ଲସ୍ ୱିଡ୍ଥ। ତ କେତେ ହେଇଗଲା? 2 ଗୁଣନ 16 ପ୍ଲସ୍ 3, ତ 2 ଗୁଣନ 19, ଇଏ ହେଇଯିବ 38। ତ ବୁଝିହେଲା? 38 ମିଟର ହେଇଯିବ ତାର ପେରିମିଟର। ନେକ୍ସଟ ଦେଖିବା 22। 22ରେ ଅଛି, if it is 2:40, ମାନେ ଏଇଟା ଘଣ୍ଟା ଆଉ ମିନିଟ୍ ଦିଆହେଇଛି, 2 ଘଣ୍ଟା 40 ମିନିଟ୍।
ବର୍ତ୍ତମାନ ହେଇଛି and 175 minutes are added। ଏଇଠି ଆମେ 175 ମିନିଟ୍ ଏଡ଼୍ କରିବା, ତ ନ୍ୟୁ ଟାଇମ୍ କେତେ ହେଇଯିବ? ଦେଖନ୍ତୁ, 175 ମିନିଟ୍କୁ ଆମେ ଘଣ୍ଟା ଆଉ ମିନିଟ୍ରେ ପ୍ରକାଶ ଦ୍ୱାରା କେତେ ଘଣ୍ଟା କେତେ ମିନିଟ୍? 100, 1 ଘଣ୍ଟା ସମାନ 60 ମିନିଟ୍। ତ 175 ମିନିଟ୍କୁ ଯଦି ଆମେ ଘଣ୍ଟାରେ ପ୍ରକାଶ କରିବା, ବିଭକ୍ତ କ'ଣ କରିଦେବା? 60। ଠିକ୍ ଅଛି। ତ 60 କେ 60, 60 ଦୁଣେ 120। ବୁଝିହେଉଛି? 120, ଆଉ ବଳିଲା କେତେ? 55। 75 ହେବା ପାଇଁ ଆଉ 55 ରହିଲା, ତାମାନେ 2 ଘଣ୍ଟା 55 ମିନିଟ୍। ବୁଝିହେଉଛି? ତ ଆମେ 2 ଘଣ୍ଟା 40ରେ 2 ଘଣ୍ଟା 55 ମିନିଟ୍ ଏଡ଼୍ କରିବା। ତ 2 ଘଣ୍ଟା 40ରେ କେତେ ଏଡ଼୍ କରିବା ନା 2 ଘଣ୍ଟା 55। ଦେଖନ୍ତୁ, ଏଇଠୁ ଯଦି 40ରୁ ଆମେ 5 ମିନିଟ୍ ଏଇଠି ଏଡ଼୍ କରିଦେବା, ତ ଏଇଟା ହେଇଯିବ 3 ଘଣ୍ଟା ହେଇଯିବ, ଆଉ ଏଠି 5 ମିନିଟ୍ କମିଯିବ। ବୁଝିହେଉଛି? ତ ତାହେଲେ ଏଇଟା 2 ଘଣ୍ଟା 35 ହେଇଯିବ, ଆଉ ଏଇଟା ହେଇଯିବ 3 ଘଣ୍ଟା। ବୁଝିହେଉଛି? ଟୋଟାଲ୍ ହେଇଯିବ ଆମର କେତେ? 5 ଘଣ୍ଟା 35 ମିନିଟ୍। ତ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ। ତ ଏହାକୁ ଏଡ଼୍ କଲେ କେତେ ହେଇଯିବ ନା ଟୋଟାଲ୍ 5 ଘଣ୍ଟା 35 ମିନିଟ୍ ହେଇଯିବ। Question number 23। 23 ରହିଛି, convert 0.00056 kilometer to centimeter। କିଲୋମିଟରରୁ ଆମେ ସେଣ୍ଟିମିଟରକୁ ଯିବା। ତ ଠିକ୍ ଅଛି, ଆମର ସେଇ କ୍ରମାନ୍ୱୟଟାକୁ ଦେଖିବା। ପ୍ରଥମେ କ'ଣ ଅଛି ନା ପ୍ରଥମେ କିଲୋ ଅଛି, ତାପରେ ହେକ୍ଟୋ ଅଛି, ତାପରେ ଡେକା ଅଛି, ତାପରେ ମିଟର ଅଛି। ବୁଝିହେଉଛି? ତାପରେ ଆମର ମିଟର ପରେ ଡେସି ଅଛି, ତାପରେ ସେଣ୍ଟିମିଟର ଅଛି, ତାପରେ ମିଲିମିଟର ଅଛି। ଏତିକି ଅଛି। ତ ଆମର କିଲୋମିଟରରୁ କେଉଁଠିକୁ ଯିବା ନା ସେଣ୍ଟିମିଟରକୁ ଯିବା। ବୁଝୁଛି? ତଳକୁ ଯେତେବେଳେ ଯିବ, ଇଣ୍ଟୁ କରିବା କହିଥିଲି। କେତେ ଇଣ୍ଟୁ କରିବା ନା 1, 2, 3, 4, 5, ଏକରେ ପାଞ୍ଚଟା ଶୂନ। ବୁଝୁଛି? ତାମାନେ ଏଇଟା କେତେ ହେଇଯିବ ନା 0.00056 ଇଣ୍ଟୁ ଏକରେ ପାଞ୍ଚଟି ଶୂନ, 1, 2, 3, 4, 5। ତ ୟାକୁ କଲେ କେତେ ହେଇଯିବ? ଦଶମିକ ପରେ ଏଟା ପାଞ୍ଚଟି ସଂଖ୍ୟା ଅଛି, ଏଟା ପାଞ୍ଚଟି ସଂଖ୍ୟା ଅଛି, ତ 56 ହିଁ ରହିବ। ନହେଲେ ଏଇଭଳିଆ କରିଦିଅନ୍ତୁ, 56 ବିଭକ୍ତ ଏଟା କେତେ ଲେଖିବା? ଏକରେ ପାଞ୍ଚଟି ଶୂନ ହେଇଯିବ, ଇଣ୍ଟୁ ଏଠି ମଧ୍ୟ ସେତିକି ଅଛି। ତ ଏଇଟା କଟିଯିବ, ତ କେତେ ହେଇଯିବ? 56 ସେମି। ତ ବୁଝିଲା? ତ ଇଜିଲି କରିପାରିବେ, କିଲୋମିଟରରୁ ସେଣ୍ଟିମିଟର ହଉ, ଯେଉଁ ଯାହା ବି କହିଥାଉ, ତ ଯଦି ଆପଣମାନେ ସେ ସିରିଏଲଟି ମନେ ରଖିଦିଅନ୍ତି। ବୁଝିହେଉଛି? Option B. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 24। କନଭର୍ଟ 4500 ସେମି ସ୍କୋୟାରରୁ ମିଟର ସ୍କୋୟାରକୁ ଆମେ କନଭର୍ଟ କରିବା। ଆମର ସେଣ୍ଟିମିଟରରୁ ମିଟରକୁ କନଭର୍ଟ କରିବା। ଦେଖନ୍ତୁ, 4500 ଆମର କେତେ ଅଛି ସେଣ୍ଟିମିଟରର ସ୍କୋୟାର, ତାକୁ ଆମେ କ'ଣ କରିବା ନା ମିଟର ସ୍କୋୟାରକୁ ଏଡ଼୍ କରିବା। ତ ପ୍ରଥମେ ଆମେ କ'ଣ କରିବା ଦେଖିଦେବା। ଆମର ସେଣ୍ଟିମିଟର ଆଉ ମିଟର କରିବା ପାଇଁ କେତେ ହରଣ କରିବା? 100 ହରଣ କରିବା। କିନ୍ତୁ ଏଠି 100 ହରଣ କରିବା ନାହିଁ, ଆମେ ସ୍କୋୟାରରେ କୁହାହେଇଛି, ମାନେ ଆଉ ଦୁଇଟା ଶୂନ ହରଣ କରତେ ପଡ଼ିବ। ବୁଝି ହେଉଛି? ତ ତାହେଲେ କେତେ ହେଇଯିବ? ଏଠି ଯଦି ଏ ଉପରେ ଦୁଇଟା ଶୂନ, ତଳେ ଦୁଇଟା ଶୂନ କଟିଗଲେ, ତ 45 ବିଭକ୍ତ 100 ମାନେ 0.45 ହେଇଯିବ, ମିଟର ସ୍କୋୟାର ହେଇଯିବ। ବୁଝିହେଉଛି? 24 ନମ୍ବର ବି ଅପସନ୍। ଆଉ ଥରେ କହୁଛି, ସ୍କୋୟାରକୁ ଯେତେବେଳେ ଆମେ କନଭର୍ଟ କରିବା, ସ୍କୋୟାର କେବଳ ସେଣ୍ଟିମିଟର ମିଟରକୁ ହେଲେ ଆମେ ହରଣ 100 କରିଦେଇଥାନ୍ତେ, କିନ୍ତୁ ଏଠି ଯେତେବେଳେ ସ୍କୋୟାର କରାହେଉଛି, ଆଉ ଦୁଇଟା ଶୂନ ଏଡ଼୍ ହେଇଯିବ। ତ ତାହେଲେ 4500ରେ ଏକରେ ଚାରୋଟି ଶୂନ ହରଣ ହେବ। ବୁଝିହେଉଛି? ତ କେତେ ହେଇଯାଉଛି? 0.45 meter square। Next ଦେଖିବା 25। A square's perimeter is 100 cm, its area ସେଇ ସେଣ୍ଟିମିଟରରେ। ତ ସିମ୍ପଲ୍ ପ୍ରଶ୍ନଟେ ଅଛି ଗୋଟେ। କ'ଣ କୁହାଯାଇଛି ନା ବର୍ଗଚିତ୍ରର ପରିସୀମା ଦିଆଯାଇଛି 100, ତାର କ'ଣ ହେଇଯିବ ଆମର ବାହୁ ବା ଏ କେତେ ହେଇଯିବ ନା 100 ବିଭକ୍ତ 4, 25 ସେମି। ତ ଏବେ କ'ଣ ମାଗିଛି? ଏରିଆ ମାଗିଛି। ଏରିଆ ହେଉଛି ଏ ସ୍କୋୟାର। ବୁଝିହେଉଛି? ତ 25ର ସ୍କୋୟାର 625। ବୁଝିହେଲା? 625 ସେମି ସ୍କୋୟାର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 26। 26 ନମ୍ବର ରହିଛି, a rectangle has length three times in width. If the perimeter is 100 meter, ତ ୱିଡ୍ଥ ଇକ୍ୱାଲ୍ ଟୁ କେତେ? ତ ଗୋଟେ ରେକ୍ଟାଙ୍ଗଲ ଦିଆହେଇଛି, ଏଭଳିଆ ଆୟତଚିତ୍ର। କ'ଣ କୁହାଯାଇଛି ନା ତାର ୱିଡ୍ଥ ଠାରୁ ତାର ଲେନ୍ଥଟା ହେଉଛି ତିନି ଗୁଣ। ତ ଧରାଯାଏ ୱିଡ୍ଥଟା ହେଉଛି ଏକ୍ସ ନେବା, ଏଇଟା ହେଇଯିବ 3x। ତ ତାର ପେରିମିଟର ଦିଆହେଇଛି କେତେ? 100। ପେରିମିଟର କେମିତି ପାଇବା ନା ଦୁଇ ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଅର୍ଥାତ୍ 2 into x plus 3x ସମାନ କେତେ ହେଉଛି? 100। ତ ଇଏ ଯୋଗୁଁ ଦୁଇରେ କାଟିଦେବା, 50 ହେଇଯିବ। ତ 4x equal to 50। ତ ଏକ୍ସ ଇକ୍ୱାଲ୍ ଟୁ, ଏକ୍ସଟା ଆମର କ'ଣ? ୱିଡ୍ଥ। ତ 50 ବିଭକ୍ତ 4। ତ ୱିଥ୍ ଇକ୍ୱାଲ୍ ଟୁ ମାଗିଛି 50 ବିଭକ୍ତ 4। ୟାକୁ ଯଦି କାଟିଦେବା, 25 ବିଭକ୍ତ 2, ଅର୍ଥାତ୍ ଏଟା ହେଉଛି 12.5। ବୁଝିହେଉଛି? 12.5 ମିଟର। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 27। Convert 3 hour 45 minutes into second. 3 ଘଣ୍ଟା 45 ମିନିଟ୍କୁ ସେକେଣ୍ଡରେ ପ୍ରକାଶ କରିବା। ତ ଟିକେ ମନେ ରଖିଦେବେ, 1 ଘଣ୍ଟା ସମାନ ହେଉଛି 3600 ସେକେଣ୍ଡ। ବୁଝି ହେଉଛି? 1 ଘଣ୍ଟା ସମାନ କେତେ ସେକେଣ୍ଡ ନା 3600 ସେକେଣ୍ଡ। ତ 3 ଘଣ୍ଟା ସମାନ କେତେ ହେଇଯିବ ନା 3600 ଗୁଣନ 3। ତ ଏଇଟା କେତେ ହେଇଯିବ? 36 30 108, ଦୁଇଟା ଶୂନ, ଏତିକି ସେକେଣ୍ଡ। ବୁଝିହେଉଛି? ପୁଣି 45 ମିନିଟ୍ଟା କେତେ ସେକେଣ୍ଡ ନା 1 ମିନିଟ୍ ସମାନ 60 ସେକେଣ୍ଡ, ଆଉ 45 ମିନିଟ୍ ସମାନ 45 ଗୁଣନ 60 ସେକେଣ୍ଡ। ୟାକୁ ଯଦି ଗୁଣିବା କେତେ ହେଇଯିବ? 6 ପଞ୍ଚା 30ରୁ 0 3, 6 6 24, 3 27, ଇଏ ହେଉଛି 2700 ସେକେଣ୍ଡ। ବୁଝିହେଉଛି? ତାହେଲେ ଟୋଟାଲ୍ ଆମର କେତେ ହେଇଯିବ ନା 10,800, ଆଉ ମିଶାଇବା କେତେ? 2700। ବୁଝିହେଉଛି? ଇଏ ଜିରୋ, ଇଏ ଜିରୋ, 8 7 15, 5 1 3, 13,500। ତ କେତେ ହେଇଯିବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ସର୍ବମୋଟ କେତେ ହେଇଯିବ? 13,500 ସେକେଣ୍ଡ। କ୍ୱେଶ୍ଚିନ୍ ନମ୍ବର 28। 28ରେ ରହିଛି ସବଷ୍ଟ୍ରାକ୍ଟ ବା ବିୟୋଗ କରିବା। କ'ଣ ନା 2 ମିଟର 35 ସେମିକୁ 1 ମିଟର 85 ସେମି। ତ ଏଟାକୁ ସେମିରେ କେତେ ହେବ କୁହାଯାଇଛି। ତ ଆମେ ଏଗୁଡ଼ିକୁ ଆମେ ସେମିରେ ପ୍ରକାଶ କରିଦେବା। 2 ମିଟର 35 ସେମି ମାନେ 235 ସେମି। ବୁଝି ହେଉଛି? ଆଉ 1 ମିଟର 85 ମାନେ 185 ସେମି। ତ ୟାକୁ ଯଦି ଆମେ ସବଷ୍ଟ୍ରାକ୍ଟ କରିବା, 5ରୁ 5 ଗଲେ 0, 13ରୁ 8 ଗଲେ 5, ତ 50 ସେମି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 29 ଦେଖନ୍ତୁ କ'ଣ ଅଛି। A rectangle 6 meter into 4 meter is enlarged so that each linear dimension becomes 150% of original. ତ the new area କ'ଣ କୁହାଯାଇଛି? ଗୋଟେ ଆୟତଚିତ୍ର ଦିଆହେଇଛି, ଯାହାର ଦୈର୍ଘ୍ୟ ପ୍ରସ୍ଥ ଦିଆହେଇଛି 6 ମିଟର ଆଉ ଗୋଟେ 4 ମିଟର। ତ ଏହାକୁ କ'ଣ କରିବା ନା ଟିକେ ବଢ଼େଇବା। ବଢ଼େଇଲା ଫଳରେ କ'ଣ ହେବ ନା ପ୍ରତ୍ୟେକ ଲାଇନ୍ଟା 150% ବଢ଼ିଯିବ। ବୁଝୁଛି? ତ ତାହେଲେ ତାର ନୂଆ ଏରିଆଟା କେତେ ହେବ? ଦେଖନ୍ତୁ, 6 ମିଟର ଥିଲା, ତାର 150% ବଢ଼ିଯିବ, କେତେ ହେଇଯିବ? 6 ମିଟର ଇଣ୍ଟୁ 150 ବିଭକ୍ତ 100, 6 ଇଣ୍ଟୁ 150 ବିଭକ୍ତ 100। ଇଏ କେତେ ହେଇଯିବ? ଇଏ ଜିରୋ ଜିରୋ କଟିଗଲା। ଇଏ ହେଇଯିବ 5 ତିରି 15, 5 ଦୁଣେ 10, ଇଏ 2 ତିରି 6, ଇଏ ହେଇଯିବ 9। ତ 9 ବଢ଼ିଯିବ। ବୁଝିହେଉଛି? ଆଉ ଚାରିଟା ଆମର କେତେ ହେଇଯିବ? ୟାର 150% ବଢ଼ିଗଲେ କେତେ ହେଇଯିବ? ଇଏ ଜିରୋ ଜିରୋ କଟିଗଲା, 2 ଦୁଣେ 4, 2 ପଞ୍ଚା 10, 5 ତିରି 15, ଇଏ ହେଇଯିବ 6 ହେଇଯିବ। ବୁଝିହେଉଛି? ତ ତାହେଲେ ଆମର ଦୈର୍ଘ୍ୟ କେତେ ଥିଲା? 6ଟା 9 ହେଇଗଲା, 4ଟା 6 ହେଇଗଲା। ଏବେ ତାର ଏରିଆ ମାଗିଛି। ଏରିଆ କେତେ ହେଇଯିବ? 9 ଇଣ୍ଟୁ 6, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ କେତେ ହେଇଯିବ? 54। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 30 ନମ୍ବର ଦେଖିବା। ଇଏ ଲାଷ୍ଟ ପ୍ରଶ୍ନ ରହିଛି ଏଇ ଟପିକ୍ର। A square has area 2025 centimetre square ଦିଆହେଇଛି। It's perimeter in meters ପଚାରିଛି। ତ ପେରିମିଟରଟାକୁ ଆମେ ମିଟରରେ ପ୍ରକାଶ କରିବାକୁ କୁହାଯାଇଛି। ବୁଝୁଛି? ପ୍ରଥମେ କ'ଣ କରିବା ନା 2025 ଆମର କ'ଣ ଦିଆହେଇଛି? ସେଣ୍ଟିମିଟର ସ୍କୋୟାର ଦିଆହେଇଛି। ୟାକୁ ମିଟରରେ ପ୍ରକାଶ କରିବା। ତ ମିଟରରେ ପ୍ରକାଶ କରିବା ପାଇଁ ଆମେ କ'ଣ କରିବା? 100 ହରଣ କରିବାକୁ ପଡ଼ିବ। କିନ୍ତୁ ଏଇଠି କ'ଣ କରିବେ? ଏଇଠୁ 100 ହରଣ କରିବେ ନାହିଁ, ଯେହେତୁ ସ୍କୋୟାରରେ ଅଛି, ଆଉ ଦୁଇଟା ଶୂନ ଏଡ଼୍ ହେଇଯିବ। ତ କେତେ ହେଇଯିବ ଏଇଟା ନା ୟାକୁ ଯଦି କରିବା ଆମର ଜିରୋ ପଏଣ୍ଟ ଆମର 2025। ବୁଝିହେଉଛି? 0.2025। ଏବେ କୁହାହେଇଛି କ'ଣ? It's perimeter in ମିଟର୍ସରେ କୁହାଯାଇଛି। ଏତିକି ମିଟର ହେଲା, ତାର ପେରିମିଟରଟା କେତେ ହେଇଯିବ? ଗୁଣନ 4 କରିଦେବା। ଗୋଟେ ବାହୁ ଏତିକି ହେଲା, 4 ପଞ୍ଚା 20ରେ 0, 2, 4 ଦୁଣେ 8, 2 0, ଇଏ 2। ଟିକେ ଟିକେ କେଉଁଠି ଭୁଲ ହେଲା ଦେଖନ୍ତୁ। 30 ନମ୍ବର ଦିଆହେଇଛି ଆପଣଙ୍କର 45, 2025 ଦିଆହେଇଛି, 2025 ସେଣ୍ଟିମିଟର ସ୍କୋୟାର। ଠିକ୍ ଅଛି। ୟାକୁ ଆମେ ହରଣ କରିବା କେତେ ନା 1ରେ ଚାରୋଟି ଶୂନ। ଠିକ୍ ଅଛି। ୟାର ଏଇଟା ଆମର ସ୍କୋୟାର ଦିଆହେଇଛି କେଉଁଠିର? ବର୍ଗ ଚିତ୍ରର। ତାହେଲେ ତାର ବାହୁଟା କେତେ ପାଇଯିବା? ୟାର ବର୍ଗମୂଳ ହେଇଯିବ ନା, ରୁଟ୍ ହେଇଯିବ। ତ ଇଏ କେତେ ହେଇଯିବ? ଉପରେ ହେଇଯିବ 45, ତଳେ ହେଇଯିବ 100। ତ ଏଇଟା ହେଇଯିବ 0.45 ହେଇଯିବ। ତ 0.45 ହେଲା ଗୋଟେ ବାହୁ ହେଲେ ତାର ପେରିମିଟର ମାଗିଛି 4 ଇଣ୍ଟୁ 0.45। ତ କେତେ ହେଇଯିବ? 4 ପଞ୍ଚା 20ରୁ 0 2, 4 6 16, 2 18, 1 4 0 0 ଆଉ 1, ତ 1.80 ମିଟର। ଇଏ ମିଟରରେ ପ୍ରକାଶ କଲେ ବୁଝି ହେଉଛି। ତ ଇଏ ଥିଲା 30ଟି ଆପଣମାନଙ୍କର ଯେଉଁଟାକି ୟୁନିଟ୍ 5ର ପ୍ରଶ୍ନ, ମେଜରମେଣ୍ଟ ଥିଲା ଟପିକ୍। ତ ମେଜରମେଣ୍ଟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ 30ଟି MCQ discussion କଲେ। ଆଗକୁ ଆମେ ଅନ୍ୟ ଟପିକ୍ ବା ଅନ୍ୟ ୟୁନିଟ୍ରୁ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ଟପିକ୍ରେ। ରହୁଛି, ଧନ୍ୟବାଦ।